ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ସବୁ ହାଣ୍ଡି ବର୍ତ୍ତନ ସବୁ ରେଡି। ଆଉ ଏପଟେ ଦେଖିପାରୁଥିବେ ପାଣି ଆମେ ନେଇକି ଆସୁ, ଯେହେତୁ ସମୁଦ୍ର ପାଖ, ଏଠି ପାଣି ମିଳିବନି। ଆଉ ଏଇଟା ଆମର ରହିଲା ଗ୍ୟାସ୍ ଟାଙ୍କି।
ଯେତେବେଳେ ଆସିବ ରାତି 10ଟା ଭିତରେ, ସୋମବାର ହଉ, ମଙ୍ଗଳବାର ହଉ, ବୁଧବାର ହଉ, କଳାମାଟିଆ ପାହିର ଫିଷ୍ଟ କରତେ ଆସିନା ଡିସେମ୍ବର ନଭେମ୍ବର ମାସ, ସିଆଡୁ ଚିକେନ ଆଣିବନି, ଏଇଠି ଆସିବ। ମାର୍କେଟରେ ତମେ କେତେ ଟଙ୍କା ଚିକେନ ଆଣୁଥିବ? 250। ଏଠି ଆଇବ କିଲୋ 220, 200 ଟଙ୍କା।
ପୁରା ଶସ୍ତା।
ପୁରା ଶସ୍ତା।
ଆପେ ଲାଗିଗଲା ନା ମାଚିସ୍ ମାରିଲୁ? ଗରମ ହେଇଗଲା, ଏବେ ପିଆଜ ପଡିଲା ଆମର, ଦେଖିପାରୁଥିବେ। ତ ଖାଇବା ପୂର୍ବରୁ ଆଉ ଯାହା ବାସି କାମ ସବୁ ସାରିଦବ। ଚାଲ, ଗାଧା ଗୁଧି ଯିଏ କରିବାର ଅଛି, ଯେହେତୁ ଗାଧି ପୁରା।
ହଁ, ମୁଁ ଏ ସମୁଦ୍ରକୁ ଯିବି ଏବେ।
ଏଇଠି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ପଛପଟର ଦେଖନ୍ତୁ ପୁରା ଝାଉଁବଣ, ଆଉ ସେ ପାଖରେ ରହିଛି ସମୁଦ୍ର। ତ ଆମେ ଆସିଛୁ ଭୋଜି କରିବା ପାଇଁ, ତ ଆମେ ଯିବୁ ବର୍ତ୍ତମାନ ସମୁଦ୍ର ପାଖକୁ। ଆଉ ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ କି ଆମେ ଦୁଇଟି ବାଇକ୍ରେ ଆସିଛୁ। ଆଉ ଏଇଠି ରହିଲା ଆମର ସବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ସବୁ ହାଣ୍ଡି ବର୍ତ୍ତନ ସବୁ ରେଡି। ଆଉ ଏପଟେ ଦେଖିପାରୁଥିବେ ପାଣି ଆମେ ନେଇକି ଆସୁ, ଯେହେତୁ ସମୁଦ୍ର ପାଖ, ଏଠି ପାଣି ମିଳିବନି। ଆଉ ଏଇଟା ଆମର ରହିଲା ଗ୍ୟାସ୍ ଟାଙ୍କି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆମର ଏଠି କୁକୁଡ଼ା ଚିକେନ ହବ ଯେହେତୁ, ତ ତା ପାଇଁ ପୁରା ରେଡି ଚାଲିଛି। ଏଇଠି ଆମର ଗରମ ପାଣି ବସିଛି। ଗରମ ପାଣି ହେଇକି ନାହିଁ, ସରିଲାନି କାମ, ଏପଟେ ଚିକେନ କଟା ଚାଲିଛି। ତ ଏବେ ଆମର ଚିକେନ କାଟିକି ପୁରା ରେଡି। କେତେ ଓଜନ ଅଛି? ଏଇ 2 କିଲୋ 800। ତ ଏଠି ଦେଖିପାରୁଥିବେ, ଆମେ ଏବେ ଚିକେନ କାଟା ରେଡି ହେଇଗଲା, ଆଉ ଆମେ ଏବେ ଚିକେନ ନେଇକି ବାହାରିବୁ ଆଉ।
ଭାଇ, ଚିକେନ ପଇସା ଦେଇଯାଅ। ଭାଇ, ଚିକେନ ପଇସା।
ଚିକେନ ପଇସା ଦେଇନ?
ନା, ଚିକେନ ପଇସା ଦେଇକି ଯାଅ ଏଠୁ ଆଗେ।
ଓହୋ, ତ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ଚିକେନ ପଇସାଟା ଦେଇ ସାରିକି
10ଟା ବେଳେ ବି ଆସିଲେ ବି ଭାଇ ଦେବେ। ଏନି ଟାଇମ ଯେତେବେଳେ ଆସିବ ରାତି 10ଟା ଭିତରେ, ସୋମବାର ହଉ, ମଙ୍ଗଳବାର ହଉ, ବୁଧବାର ହଉ, କଳାମାଟିଆ ପାହିର ଫିଷ୍ଟ କରତେ ଆସିନା ଡିସେମ୍ବର ନଭେମ୍ବର ମାସ, ସିଆଡୁ ଚିକେନ ଆଣିବନି, ଏଇଠି ଆସିବ। ମାର୍କେଟରେ ତମେ କେତେ ଟଙ୍କା ଚିକେନ ଆଣୁଥିବ? 250। ଏଠି ଆଇବ କିଲୋ 220, 200 ଟଙ୍କା।
ପୁରା ଶସ୍ତା।
ପୁରା ଶସ୍ତା।
ପୁଣି ଭାଇ ଆମର ଗରମ ପାଣି କରିକି କାଳେ ସିଝେଇକି ତାକୁ ଛଡେଇକି ଦଉଛନ୍ତି।
ଚୁଲିରେ ପୋଡିକି ଦଉଛନ୍ତି।
ଚୁଲିରେ ପୋଡେଇକି ଦଉଛନ୍ତି। ବାह, ବଢିଆ ସୁନ୍ଦର।
ଯେତେବେଳେ ଆସିବ ନବ, ରାତି 10ଟା ସୁଦ୍ଧା ଆସିବ।
ଆଉ
ରାତି 10, ସକାଳ 6ରୁ ରାତି 10।
ଭାଇଙ୍କର ତ ସବୁବେଳେ ଖୋଲା। ଏଇ ଯୋଉ ଦେଖିପାରୁଥିବେ କବାଟ, ଦେଖିପାରୁଥିବେ ଏଇ କବାଟ, ଆଉ ଚାରିଆଡେ ଖୋଲା। ଆଉ ଏପଟେ ରହିଛି ଗଡିଆଟା ରହିଛି।
ହାଜରା ଚିକେନ ସେଣ୍ଟର ଆମର।
ହାଜିରା chicken centre.
Rasalpur ଭୀମପୁରର ସେଠି ପାଇବ 220, 230, ଏଠି 200 ଟଙ୍କା କିଲୋ ଚିକେନ।
ହଉ, ପଇସାଟା ଦେଇଦିଅ। ଆଉ ପ୍ରଦୀପ ଭାଇ, ରେଡି ଯିବା? ହଁ, ଯିବା। ଆଉ ରେଡି ତ?
ହଁ, ରେଡି, ଆସ।
ହଉ।
ମୋ ଭିଡ଼ିଓ ଆଣିବନି।
ଏପଟେ ମାର।
ଏବେ ଆମେ ବୈତରଣୀ ନଈ ପାର କଲେ। ଏଟା ଆମ ଲାଇଟ୍ ହାଉସ୍ ପାଖ ଦେଇକି ଯାଉଛେ।
ଏଟା କି ଲାଇଟ୍ ହାଉସ୍ ଏଟା?
ଏଟା 12,000 light house.
12,000 light house ତ ଆମେ ଦେଖିଲେ ଆଉ।
Heavy light house, light house ନୁହେଁ, ଗୋଲ୍ଡେନ ହାଉସ୍।
ତ ଫ୍ରେଣ୍ଡସ୍, ଆମେ ଏବେ କରେଣ୍ଟ ଲୋକେସନରେ ପହଞ୍ଚିଗଲୁ, ଆଉ ଏଇଠାରେ ଆମର ଭୋଜି ହବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ପୁରା ଝାଉଁବଣ, ସମୁଦ୍ର ହେଲା ସେଇଟା। ଆମେ ସମୁଦ୍ର ପାଖକୁ ଯିବୁନି, କିନ୍ତୁ ଆମେ ଏଇଠି ଆମର ଝାଉଁବଣ ରହିଛି, ଏଇଠି ୟାରି ଭିତରେ ହେଇକି ଆମେ ଭୋଜିଟେ କରିବୁ। ତ ଏଇଠି ଦେଖିପାରୁଥିବେ ପୁରା ଏଇଠି ଭୋଜି କରାଯାଏ ଯେହେତୁ, ପୁରା ଚୁଲିର ବ୍ୟବସ୍ଥା ବି ହେଇକି ଅଛି। ଖାଲି ଆମେ କାଠ ସଂଗ୍ରହ କରିବା ଆଉ ଏଇଠି ରୋଷେଇବାସ କରିବା ନା କ'ଣ? ରେଡି ପ୍ରଦୀପ ଭାଇ? ରଖ ଏଇଠି ସରଞ୍ଜାମ ରଖ। ଏଇଠି ତ ଆମର ଚୁଲି ହେଇକି ଅଛି। ଆଉ କେଇଠି ସେ କାଚ ପଡ଼ିଥାଉ। ତ ଫ୍ରେଣ୍ଡ, ଖାଲି ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ଝାଉଁବଣରେ ଦେଖିପାରୁଥିବେ, ପୁରା ଝାଉଁବଣ। ଆଉ ସେପଟେ ରହିଲା ସମୁଦ୍ର ପଛପଟେ ଦେଖିପାରୁଥିବେ। ଆମେ ସମୁଦ୍ର ପାଖକୁ ଯିବାନି, ତ ଏଇଠାରେ ହିଁ ଆମର ଭୋଜି ସବୁ ହବ, ଆୟୋଜନ କରାଯିବ। ଏଇ ପଛପଟର ଗାଡ଼ି ଆସୁଛୁ ଆମର ହିରୋ ପୁରା ରେଡି। ଆଉ ଚାଲ, ସବୁଆଡ଼େ ବାଲି ନା, ଗୋଟେ କିଛି ଦିଅ, ନହେଲେ ଗଳିଯିବ ଗାଡ଼ି। ହଉ, ଠିକ ଅଛି। ନା, ମେନ୍ ଷ୍ଟାଣ୍ଡ ମାନେ ବି ଗଳିଯିବ। ତାକୁ ଗୋଟେ ଦିଅ, ସେ ସାଇଡ୍ ଷ୍ଟାଣ୍ଡ ମାର। ସାଇଡ୍ ଷ୍ଟାଣ୍ଡ ମାରିକି ତାକୁ ଗୋଟେ ଇଟା ଫିଟା ରଖିଦିଅ, ହେଲେ ସେ ରହିବ।
ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ଗ୍ୟାସ୍ ଆଣିଛୁ, ତ ସେଠି ଚୁଲିର କିଛି ଆବଶ୍ୟକତା ନାହିଁ। ଏଠି ବର୍ତ୍ତମାନ ଆମେ ଗ୍ୟାସ୍ରେ ହିଁ ରୋଷେଇବାସ କରିବୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖିବି ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ପାଣି ଆମେ କେତେ ଲିଟର ଆଣିଛୁ? 2, 2, 4, ଏଇଟା 5 ଲିଟର, 9 ଲିଟର ପାଣି। ଆଉ 9 ଲିଟର ପାଣି ଆମେ 4 6 ଜଣ ହେଇଯିବ। ଆସିଗଲା ବର୍ତ୍ତମାନ। ହେଉଛୁ ଇଏ ହେଉଛି ମୋ ବାଘ, ଏଇଟା ହେଉଛି ମୋ ବାଘ, ଇଏ ଏଟା ହେଉଛି ୟା ବାଘ। ଦୁଇଟା ବାଘ ବର୍ତ୍ତମାନ ଛିଡ଼ା ହେଇଛନ୍ତି। କିନ୍ତୁ ବାଘ ଛିଡ଼ା ହେବା ପାଇଁ ତା ତଳେ ପ୍ୟାକିଂ ଦେଇଥିବ, ନହେଲେ ବାଲିର ଗଳିଯିବ ପୁରା ଭଲ। ବାସ୍ ବାସ୍, ଟିକେ ହେଲେ ରହିବନି, ସେ ରହିଗଲା। ଜବରଦସ୍ତ ପ୍ଲେସ୍ ହେଇଛି, ଦେଖୁଛ ନା?
କେରଳ ଆଇଛେ ଆମେ, କେରଳ।
ହଁ। ଦେଖନ୍ତୁ, ଆମେ ଭୋଜି କରିବା ପାଇଁ ଆସିଥିଲୁ। ଏଇଠି ଦେଖନ୍ତୁ କେତେ ସାରା ଘୁଷୁରୀ। ଦେଖନ୍ତୁ ଏପଟରେ ଭାଇ, ଏଇଟା ସବୁ କୁଆଡୁ ଆସିଲା ଏ ସବୁ? ତ ଫ୍ରେଣ୍ଡସ୍, ଆମେ ଥିଲୁ ଚାରି ଜଣ, ଆଉ ଆମର ଦୁଇ ଜଣ ଏବେ ଆସୁଛନ୍ତି, ଦେଖିପାରୁଥିବେ। ତ ଆମେ ହେଇଗଲୁ ଛଅ ଜଣ। ତ ଏବେ ଆମର ଭୋଜି ଷ୍ଟାର୍ଟ ହବ। ତ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ପଛପଟରେ ରହିଲା ଘୁଷୁରୀ। ଘୁଷୁରୀ ଏତେ ସବୁ କାର୍ଡ ଆସିଲେ, କାହିଁ ନଥିଲା ତ ଗୋଟେ ବି। ତ ଏବେ ଆମର ପୁରା କମ୍ପ୍ଲିଟ୍, ଆମେ ସବୁ ଆସିସାରିଛୁ। ଏବେ ଆମର ଷ୍ଟାର୍ଟ ହବ ରୋଷେଇ। ଘୁଷୁରୀ ସବୁ ମାଡ଼ି ଆସିଲେ କି ସବୁ? ଦେଖନ୍ତୁ କେତେ ସାରା ଘୁଷୁରୀ ସବୁ ନଥିଲେ, ଆମେ ଆସିଲେ ଯେତେବେଳେ ଗୋଟେ ବି ନଥିଲା। ସବୁ ଆଡୁ ଆସିଲେ କି ସବୁ ମାଡ଼ି ଆସିଲେ।
ଆସିକି ପହଞ୍ଚିବ, ତାଙ୍କୁ ଯାଇକି ଆଣିତେ ଷ୍ଟେସନ ଜାଣିଛନ୍ତି।
ହେଇ, ମୋ ପାଖକୁ ଗୋଟେ ଆସୁଛି ଏବେ, ମାଡ଼ି ଆସୁ। ଦେଖିପାରୁଥିବେ, ଆମେ ଖାଲି ଗ୍ୟାସର ବସିବା ମାତ୍ରେ ଆମର ଭାତ ରେଡି।
ମୁଁ ସେଇଥିପାଇଁ ଆସିନି।
ଏଇଟା କଣ କୁହାଯିବ ଫିଜିକ୍ସର?
ଏଥିରେ ଗୋଟେ ଧରି ମାରିଦେବା କି?
ବେ, ତୁ ପୁରା ଖାଇଦେ, ତୁ ପୁରା ତୋର ଇଚ୍ଛା ହେଇଥିଲା ଖାଇବୁ ନା କହୁଥିଲୁ ଭାଇ। ଏ ତ ବେ, ତୁ ଖାଇବୁ ବୋଲି ଇଚ୍ଛା କରିଥିଲୁ, ଦେଖ ଆସିକି ପହଞ୍ଚିଗଲା କେତେ ଗୁଡା। ଦେଖ, ତୁ ଗୋଟେ ଖାଇକି ସାରିପାରିବୁ ନା ଆଗେ? କେତେ ଗୁଡା ଦେଖ।
ପିଆଜ କେତେ ମତେ?
ଏ ଭାତଟା ତ ଆମର ରେଡି, ବାକି ରହିଲା ଖାଲି ଚିକେନଟା।
ତେଲ ପିଆଜ ପୁରା ଆଗେ କହିନି ପ୍ରଥମ, ତାପରେ ଆପଣ କହିଲେ ଏଟା ନେବି ନା ଏଟା ନେବି ନା।
ଭାତ ବି ଆମର ରେଡି ଗଲା, ଭାତ ରେଡି, ଏପଟର ପାଣି ରେଡି, ଗ୍ୟାସ ରେଡି, ଖାଲି ଚିକେନଟା ରାନ୍ଧାଯିବ, ତାପରେ ଖିଆଯିବ।
ଏଟା କୁହନ୍ତି କଳା ମଠି।
ଏଇଟା ସମୁଦ୍ର।
ଚାନ୍ଦିପୁର, ଚାନ୍ଦିପୁର ନା ଏପଟେ ଚାନ୍ଦିପୁର ରହିଛି।
ଟିକେ ହେଲେ ଦେଖିନି, ଏପଟେ ରହିଲା ପୁରା ଶୂନ୍ୟ। ଏପଟେ ଏଇ ପୃଥିବୀ ଏଇଠି ସରିଯାଉଛି, ପୃଥିବୀ ଏଇଠି ଲାଷ୍ଟ। ଦେଖିପାରୁଥିବେ ଏଇଠି ହିଁ ଗଛ, ତାପରେ ଦେଖିପାରୁଥିବେ ଏପଟେ ଟୋଟାଲ ଖାଲି ଶୂନ୍ୟ ଦେଖାଯାଉଛି। ଦେଖ, ଏଇଟା ହଉଛି ପୃଥିବୀ ଆମର ସରିଯାଉଛି ଏଇଠି। ଟିକେ ଘୁଷୁରୀ ପାଖକୁ ଯିବା ଦେଖି। ଭାଇ, ଇଏ କାମୁଡ଼ିବନି ତ? ପୁରା ଚାହିଁଛି କେମିତି ଦେଖନ୍ତୁ ପୁରା ଯେମିତି। ଗଲା।
ଏଇଟା ଧରିବ ନା?
ଏଟା ଧରିବ।
ଚିକେନ ହଁ ଧରିକି ବେଶୀ ହେଇଯିବ।
10 କିଲୋ ଗୋଟେ ହେଇଛି ବୋଧେ।
ଆଉ ଏଇଟା ପବନ ହବନି, ସେଥିପାଇଁ ଘେରି ବସିଲା ନା।
ଆଳୁ ଦେବେନି କି?
ଆଳୁ କାହିଁ?
ପାଣି ଦେବେନି କି?
ଧୈର୍ଯ୍ୟ, ଧୈର୍ଯ୍ୟ।
ଟିକେ ସାର୍, ଆଳୁ ଆଣିଛନ୍ତି ନା ଦେଖ ନା।
କାହିଁ ଏଇନୁ ଆଳୁ ଫାଳୁ କିଛି ନାହିଁ।
ଆଳୁ ପକା।
ସେର ଡାଇରେକ୍ଟ ଆଗେ ଆମର ଚିକେନଟା ସିଝି ନା ତେଲର ସନ୍ତୁଳି ଦେ।
ଏଇ ବଡ଼ ରୋଷେଇ ଦେଖ, ତେଲ ସନ୍ତୁଳି ଦେ।
ତ ପିଆଜ ପେଷ୍ଟ କରି ଡାଇରେକ୍ଟ କିଣି ଆସିଥାନ୍ତା, ବେଟର ହେଇଥାନ୍ତା। ମନଟା ସେ ଘୁଷୁରୀ ଆଡ଼ୁ ଚାଲି ବୁଝୁ।
ଆଖି ଏକା ତୋର ମଥା ସିନ୍ଦୁର କହିଲାଣି ରାତି ହେଲାଣି ସକାଳ।
ସମାନ ଜାଗାରେ ବସିଲେ।
ହୁଁ, ଠିକ ଅଛି। ସେ ଗଛ ପାଖରେ ବସା, ବାସ୍।
ପବନଟା ଆକ୍ଚୁଆଲି ସେଆଡ଼ୁ ହଉଛି ନା, ବାସ୍ ଏଇଟା ନା ଠିକ ହବ। ପବନଟା ଏତେ ଇଏ କରିବନି। ଆଉ ଟିକେ ଗଛ ପାଖକୁ ଭିଡ଼ି ଦେ ପୁରା। ଏଇଟା ଧର ପୃଥିବୀ। ହଁ, ଦେଖ, ଠିକ ଅଛି। ଦେଖି ଜଳୁଛୁ ନା? ହଁ, ଜଳୁଛୁ। ଏ ତେଲ ଗରମ ହଉ। ଆପେ ଆପେ ଲାଗିଗଲା ନା ମାଚିସ୍ ମାରିଲୁ? ଗରମ ହେଇଗଲା, ଏବେ ପିଆଜ ପଡ଼ିଲା ଆମର, ଦେଖିପାରୁଥିବେ।
ଆପଣ ଟାଇମ୍ ଟେବୁଲ ଠିକ
ତୁ ଆସିବୁ ବୋଲି।
ଏଇ ଲୁଣ ପକା, ଲୁଣ ପକେଇନା ପିଆଜଟା ଶୀଘ୍ର ଶୀଘ୍ର ହେଇଯିବ।
ଏଇପଟେ ଏଇର ଫ୍ୟାଟଟା ଦେଖାଉଥିବ, ସମୁଦ୍ରଟା ଅଛି।
ହେଲା, ରେଡି।
ଭିତରେ ଆହୁରି ସେଠି ମେଳା।
ଦେଖ।
ହଁ, ଏଇଟା ନା।
ପବନ ଅଟକିନି ଦେଖିଲେ।
ଆଉ ପ୍ରଦୀପ ଭାଇ ତାଙ୍କ କାମ ଆକ୍ଚୁଆଲି ପରଫେକ୍ଟ କାମ ପୁରା। ଏଇ ଲୋକଙ୍କର ପରଫେକ୍ଟ କାମ ପୁରା। ତାଙ୍କରି ପାଇଁ ଗୋଟେ ନିହାତି ଲାଇକ୍ କରିବେ ଆଉ ଫଲୋ ଯେତେ ପାରିବେ ସେତେ କରିଦେବେ, କିଛି ଅସୁବିଧା ନାହିଁ। ଏଇଠି ବର୍ତ୍ତମାନ
ଏମିତିକା ବ୍ଲଗ ଦେଖିବା ପାଇଁ ଚାହୁଁଛନ୍ତି, ଆମେ କ୍ୟୁଆର କୋଡଟା ପଠଉଛୁ।
ବର୍ତ୍ତମାନ ମୁଁ ଏଇ ଯେ ଡାଳ ଭିତରେ ସର୍ଟଟା ନଉଛୁ, ସେ ପୁରା ଗୋଟେ ଏମିତିକା ଲାଗୁଛି ଯେରକମ ଆମେ ପୁରା ଜଙ୍ଗଲ ଭିତରେ। ଏଇଟା କୁହନ୍ତି ଠିକ ବଣଭୋଜି ନା। ଏଇ ପିଆଜ ହେଇ ଆସିଲାନି, ଆଉ ଅଳ୍ପ ସମୟ ପରେ ଆମେ ହେଇଗଲା। ଆଳୁ ଫାଳୁ ସବୁ ପକେଇ ଦିଆହେଇଛି।
ଆଳୁ କଷା ହଉଛି, ଆକ୍ଚୁଆଲି ଆମର ଚିକେନ ନାହିଁ।
ଇଏ ନା, ପୁରା ଜବରଦସ୍ତ କଲରଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି।
ମିଛ କଥା କହୁଛନ୍ତି ଏ ବ୍ଲଗର। ଏ ବ୍ଲଗର ମିଛ।
ଇଏ ଆମର ଥିଲେ ଯୋଉ ପ୍ରଥମ ମାନେ ପର୍ଯ୍ୟାୟରେ ରୁଷିଆ, ତାପରେ ଇଏ ଦ୍ୱିତୀୟ। ଫାଇନାଲ ଆମର ଏଠି ବସିଛନ୍ତି, ତାଙ୍କ ପାଖରେ ହିଁ ଆମର ତରକାରୀ ପୁରା ରେଡି ହବ, ଫାଇନାଲ ହବ। ଦେଖି, ହଁ, ଏଇଟା କଣ ପକେଇଲ ଭାଇ?
ଏଟା ଆମର ଯୋଉ ମସଲା ପାଣି ଥିଲା, ମସଲାଟାକୁ ପକେଇଦେଲେ ଟିକେ ପାଣିଟା ମସଲା।
ସେଇଥିପାଇଁ ତା କଲରଟା ଏମିତି ହେଇଗଲା କି?
ଚିକେନଟା
ସବୁ ଅପେକ୍ଷା କରି ବସିଛନ୍ତି କେତେବେଳେ ତରକାରୀଟା ହବ।
ପାଣି ବାହାରୁଛି। ଚିକେନ ଦେଇଦେବା ନା?
ଚିକେନଟା ପକା। ଓ ମାଇ ଗଡ୍, ଏବେ ପଡିଗଲା ଆମର ଚିକେନ। ଦେଖନ୍ତୁ, ଦେଖିପାରୁଥିବେ ପୁରା ପୁରା ପିଓର ଦେଶୀ ପୁରା, ଦେଖିପାରୁଥିବେ ରେଡ୍ ରେଡ୍ ଦେଖାଯାଉଛି।
ପିଓର ଦେଶୀ। କୁକୁଡ଼ା।
ବାସ୍, ଏବେ ତାକୁ ଟିକେ ହାଲକା ଇଏ କରିଦିଅ।
ଗାମୁଛା ଦେଇଛନ୍ତି ପୁରା, ଡୋନେଟ୍ କରିଛନ୍ତି ନା।
ସମସ୍ତେ ଅପେକ୍ଷା କରି ବସିଛନ୍ତି।
ଏଇ ନିଅ, କିଛି କରିପାରିବି ମୁଁ, ନିଅନ୍ତୁ। ନା, ସାର୍।
ଧର, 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 ଧର।
ଧରନ୍ତୁ। ନା, ଧରନ୍ତୁ ଆପଣ। ନା, ଗାମୁଛା ଗୋଟେ ଦେଇପାରିବନି?
ଗରିବ ଲୋକ, ଏଇ ଗୋଟିଏ ଗାମୁଛା ଆମର ବର୍ଷ ସାରା ଚାଲୁଛି ଆମର।
ଆମେ ଧନୀ।
ଢାଙ୍କା ମାରିଦିଅ, ବାସ୍।
ଓକେ।
ଏକାଥରେ ବସିଦିଅ, ଏକାଥରେ ବାହାର କରିବ, ହେଇଥିବ, ହେଇଗଲା। ଆଉ ଗୋଡ଼ ଗୋଡ଼ ଗୋଡ଼। ଆକ୍ଚୁଆଲି ବର୍ଷା ପକେଇଲାନି, ଆମର ମସଲା ଫସଲା କରିକି ସବୁ ରେଡି କରିଦେଇଛେ, ଢାଙ୍କା ମାରି ଦେଇଛି ଖାଲି। ଆଉ 15 ମିନିଟ୍ ତାକୁ ଛାଡ଼ିଦବା, ତାପରେ ଆମର ରେଡି ହେଇଗଲା ପରେ ଆମେ ଖାଇବୁ, ଆପଣଙ୍କୁ ଦେଖିବୁ। ତ ଖାଇବା ପୂର୍ବରୁ ଆଉ ଯାହା ବାସି କାମ ସବୁ ସାରିଦବା। ଚାଲ, ଗାଧା ଗୁଧି ଯିଏ କରିବାର ଅଛି, ତୁ ଗାଧିବୁ ପୁରା।
ହଁ, ମୁଁ ଏ ସମୁଦ୍ରକୁ ଯିବି ଏବେ।
ଏଇଠି ପୁରା ଦେଖ, ଏ ଯା ଚାଁ ଚାଁ, ଏଇ ଚାଁ, ଏଇଠି ଦେଖାଯାଉଛି ଦେଖ, ପୃଥିବୀ ଏଇଠି ସରିଯାଇଛି। ଏଇଠି ଏଇ ଗଛ ରହିଲା, ଆଉ ସେଠି ଟୋଟାଲ ଶୂନ୍ୟ ଦେଖାଯାଉଛି। ଦେଖ ଚାଁ, ଭିଡ଼ିଓ ଚାଁ ପୁରା ଦେଖ, ପୃଥିବୀ ଏଇଠି ଲାଷ୍ଟ। ଆମେ ପୁରା ପୃଥିବୀ ଲାଷ୍ଟକୁ ପଳେଇ ଆସିଛୁ ନା। ଠିକ ଅଛି ପ୍ରଦୀପ ଭାଇ, ରେଡି। ଦିଅ, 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 ଦିଅ।
ତମ ପାଇଁ ଏତିକି ଦିଆହେଲା।
ଏତିକି ବାସ୍, ଠିକ ଅଛି।
ସେ ଚାମୁଟା ବାଡ଼ା।
ପୁରା ରେଡି, ଆଉ ଆମର ତରକାରୀ ରେଡି, ଆମେ ଖାଇତେ ବସିଗଲୁ।
ଭାତ ଏକାଥରେ ହେଇଯିବ ନା ତମର?
ହଁ, ହେଇଯିବ।
ଭାତ ଗରମ ରହିବ।
ହେଇଯିବ।
ମତେ ନା ଭାତ ହେଇଯିବ ସେତିକି।
ମାଂସ ଗୋଟେ ଭଲ ପିସ୍ ଦେଖି ଦଉନୁ ଭାଇ, ଗୋଟେ ଭଲ ପିସ୍ ମାଂସ ଦେଖି ଦେ, ମୁଁ ଖାଇକି ଭିଡ଼ିଓ ରଖିବାକୁ ଆସିବି। ଗୋଟେ ଭଲ ପିସ୍ ଦେଖି ଦେ।
ଦିଅନ୍ତୁ ଆମକୁ ଖରାପ ପିସ୍।
ଇଏଟା ମତେ ଏ ଆମ୍ବଟା।
ଖାଅ ସାରେ ଶୀଘ୍ର, ମୋ ଟାଇମ୍ ହେଲାଣି। ଗଲେ ରୁଟି କରିମି, ନହେଲେ ସେ କଣ୍ଟ୍ରାକ୍ଟ ନେଇକି କାମ କରୁଛି ମୁଁ, ଦୁନିଆ ଅସୁବିଧା ହବ।
ତ ଫ୍ରେଣ୍ଡସ୍, ଆମର ଏବେ ଭୋଜି ଖିଆ ପିଆ ସବୁ ସରିଲା। ଏବେ ଦେଖିପାରୁଥିବେ, ଖାଲି ଯାହା ଅଛି ଏମାନେ ସବୁ ଖାଇବେ। ଏଠି ଜଣେ, ଦି ଜଣ, ଏଠି ଜଣେ, ଏମାନଙ୍କୁ। ତ ଆମେ ଏବେ ଚାଲିଲୁ, ଆମର ସରିଗଲାଣି ସବୁ।
ଆପଣଙ୍କୁ ବି ଡାକିବେ।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଫେସବୁକ୍ରେ ଦେଖୁଥିବେ ଫଲୋ କରିବେ, ଆଉ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବେ ନିହାତି।
ଯୋଉଟା ମିଛ କହୁଛି।
ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।
ହଁ।